ଅଥେଣ୍ଟିକ୍ ଟେଷ୍ଟ ରହୁଛି, ପ୍ଲସ୍ ଏକ୍ସଟ୍ରା ଟିକେ ନଡ଼ିଆ ଫଡ଼ିଆ ଗାଜର ଫାଜର ପକେଇ ଦଉଛନ୍ତି। କ୍ୱାଣ୍ଟିଟି ସଫିସିଏଣ୍ଟ ରହୁଛି।
ହେଲାଣି ଆଜ୍ଞା, 2012ରୁ ଦୋକାନ ହେଲାଣି, 2024 ହେଲା।
ମାନେ 12 ବର୍ଷ।
ଆଜ୍ଞା।
ଭାଇ, ଟେଷ୍ଟ ବଢ଼ିଆ ଅଛି। ଏଇ ଏରିଆର, ଆମ ତମାଣ୍ଡୋ ପାତ୍ରପଡ଼ା ଏଇ ଏରିଆର ସବୁଠୁ ଭଲ ଦହିବରା କ୍ୱାଲିଟି।
ଲୋକ ଗୁଟକା ହଉଛି ପାନ ଖାଇକି ତର ଛିଣ୍ଡି ଯାଇଥିବ। ତେଣୁକରି ତାଙ୍କମାନେ ଖାଇପାରୁନଥିବେ। ଏଇଟା ଖାଇଲେ ମିଠା, ଖଟା ଆଉ ରାଗ ତାର ଗୋଟେ ମିକ୍ସର ଗୋଟେ ଅନୁଭୂତି ଆସିବ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆପଣ ତ କଟକରେ ବହୁତ ଦହିବରା ଖାଉଛନ୍ତି, ଭୁବନେଶ୍ୱରରେ ମଧ୍ୟ ବହୁତ ଦହିବରା ବୁଲି ବୁଲି ଖାଉଛନ୍ତି। ଆପଣ କେବେ କ'ଣ ରବି ଭାଇଙ୍କ ଦହିବରା ଖାଇଛନ୍ତି? ଖାଇନଥିବେ ନା? କାହିଁକି ନା ଭାଇ, ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ନେଇ ଆସିଛି ରବି ଭାଇଙ୍କ ଦହିବରା। ଜାଗା କୋଉଠି ମୁଁ ଜାଣିନି। ରାସ୍ତାରେ ବୁଲି ବୁଲି ଯାଉଥିବା ସମୟରେ ମୋ ନଜର ପଡ଼ିଲା, ବହୁତ ଭିଡ଼ ଲୋକ ଲାଗିଛନ୍ତି ଖାଇବା ପାଇଁ ଦହିବରା। ସେଥିପାଇଁ ଭାବିଲି ଭାଇଙ୍କୁ ପଚାରିବା ଏଠି କ'ଣ ମିଳୁଛି, ଏତେ ଭିଡ଼ କ'ଣ ପାଇଁ। ଦେଖିଲା ଦହିବରା। ଭାଇ, ଦହିବରା ତ ବହୁତ ଜାଗାରେ ମିଳୁଛି। ଭୁବନେଶ୍ୱର ଗଳି କନ୍ଦିରେ ଆପଣ ଯୋଉ ଜାଗାରେ ଦେଖିବେ ଦହିବରା ଆପଣ ମିଳିଯିବ। ଆଜି ଯିବା ରବି ଭାଇଙ୍କୁ ପଚାରିବା ଏତେ ଲୋକଙ୍କର ଭିଡ଼ କ'ଣ ପାଇଁ ଲାଗୁଛି ରବି ଭାଇଙ୍କ ପାଖରେ। ଆସନ୍ତୁ ଭାଇମାନେ। ଏଇଟା ହଉଛି ଆଜ୍ଞା ସେଇ ଷ୍ଟଲ୍, ପୁରା ମେନ୍ ରୋଡ ପାଖରେ ରବି ଭାଇଙ୍କ ଦହିବରା ଦୋକାନର। ନାଁ କିଛି ନାହିଁ, କିନ୍ତୁ ଲୋକଙ୍କୁ ରବି ଭାଇ ବୋଲି କୁହନ୍ତି। ତାଙ୍କ ନାଁ ବି ରବି ଭାଇ। ରବି ଭାଇନା, ନମସ୍କାର।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଏତେ ଭିଡ଼ ଲାଗିଛନ୍ତି ଆପଣଙ୍କ ପାଖରେ?
ଖାଇବା ପାଇଁ ତ ଭିଡ଼, ଆଉ କଣ ପାଇଁ ଭିଡ଼?
ଏ ଦହିବରା ଇଟିଲି ନା ଆଉ କିଛି ଅଛି?
ଆଜ୍ଞା। ଦହିବରା ଇଟିଲି ଖାଲି। ସକ୍ସ ପକେଇବି। 40 ଟଙ୍କା ଗୋଟେ ପ୍ଲେଟ୍ ଦହିବରା, ଇଟିଲି ଗୋଟେ ପ୍ଲେଟ୍ 30 ଟଙ୍କା ରହୁଛି।
ଫୁଲ୍ ପ୍ଲେଟଟା 40 ଟଙ୍କା?
ଆଜ୍ଞା ସାର୍।
ହାଫ୍ର ରହୁଛି ବ୍ୟବସ୍ଥା କିଛି ନା ଖାଲି ଫୁଲ୍?
ହାଫ୍ର ବ୍ୟବସ୍ଥା ଅଛି, ଚାହିଁଲେ ଦିଆ ହଉଛି ଆଉ।
ଆଚ୍ଛା, କେତେ ପିସ୍ ଆସୁଛି ଫୁଲ୍ରେ ଗୋଟେ ପ୍ଲେଟ୍ରେ?
ଫୁଲରେ ଛଅ ପିସ୍ ଆସିବ। ସେ ଷ୍ଟୁଲ ଆଣେ ଏଠିକି ମାମା, ଷ୍ଟୁଲ ଆଣ ହରି। ଏଇଟା ଖୋର୍ଦ୍ଧା ଆଡ଼ିକି ଯିବା ଗଲେ ତମାଣ୍ଡୋରେ ପଡୁଛି। ତମାଣ୍ଡୋ ଜାଗା ନାଁ ହେଲା ତମାଣ୍ଡୋ। ଏଠି ରଖିକି
ତମାଣ୍ଡୋ ଆଗକୁ ଆସିଲେ ଏଇଟା ପଡ଼ିବ।
ତମାଣ୍ଡୋ Police station, in front police station, Tamando police station ପାଖରେ ଏନ୍ଏଚ୍ ରେ ଗଲେ ଖୋର୍ଦ୍ଧା ଆଡ଼ିକି ତମାଣ୍ଡୋ ପୋଲିସ ଷ୍ଟେସନ ସାମ୍ନାରେ ପଡ଼ିବ।
କେବେଠାରୁ ଆପଣଙ୍କର ଷ୍ଟଲଟା ଲାଗିଲାଣି ଏଠି?
ଏଠି ହେଲାଣି ଆଜ୍ଞା, 2012ରୁ ଦୋକାନ ହେଲାଣି, 2024 ହେଲା।
ମାନେ 12 ବର୍ଷ।
ଆଜ୍ଞା।
ଏଇ ଗୋଟେ ଜାଗାରେ ଆପଣଙ୍କର ଲାଗିଛି ସେବେଠାରୁ?
ଆଜ୍ଞା।
ଜଣେ ଭାଇ ଅଛନ୍ତି ଆମ ସହ ଏଠି, ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ହଉଛି। ଭାଇ, ଆପଣ ନାଁଟା ଟିକେ କହିବେ?
ମାନେ ପ୍ରକାଶ କଥା।
ଆଚ୍ଛା ପ୍ରକାଶ ଭାଇ, ଆପଣ କ'ଣ ଖାଉଛନ୍ତି?
ଦହିବରା ଘୁଗୁନି।
ଦହିବରା ଘୁଗୁନି।
ଆଜ୍ଞା।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ତ ବହୁତ ବଢ଼ିଆ ଅଛି। ମାନେ ଭୁବନେଶ୍ୱରରେ ଏ ପୁରା ବହୁତ ପ୍ରସିଦ୍ଧ। ଏପଟେ ଆଖପାଖରେ ବହୁତ ପ୍ରସିଦ୍ଧ ଇଏ।
ଆଚ୍ଛା, କେବେଠାରୁ ଆପଣ ଖାଇଲେଣି ଏଠି?
ମୁଁ ତ ଅଲଗା ଆଡ଼େ ଖାଏ, ବଟ୍ ଆଙ୍କର ମୁଁ ଲୋକଙ୍କର ନାଁ ଶୁଣି ଆଙ୍କର ଆସେ ଖାଇବା ପାଇଁ।
ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ଫାର୍ଷ୍ଟ ଟାଇମ୍। ବହୁତ ହି ବଢ଼ିଆ କରୁଛନ୍ତି ଆଉ ନାଁ ଭାଇଙ୍କର ଅଛି ଆଉ।
ହଁ, ପୁଅ ସାହାଯ୍ୟ କରୁଛି ଟିକେ ଆଉ କାମ ପାଠ ସ୍କୁଲ ନଥିଲା ବେଳେ ଆଉ ସ୍କୁଲ ନଥିଲା ବେଳେ ପୁଅ ଟିକେ ସାହାଯ୍ୟ କରୁଛି। କଣ କରିବା, ଏକା ଲୋକ ଆଉ।
ଆଚ୍ଛା, ଦହିବରାରେ କ'ଣ କ'ଣ ଆସୁଛି?
ଦହିବରା, ଘୁଗୁନି, ଆଳୁଦମ, ପିଆଜ, ସେଉ, ଦହି, ନଡ଼ିଆ, ଗାଜର, ସେଉ।
ନଡ଼ିଆ ପକେଇ ଦଉଛନ୍ତି ଆପଣ?
ଆଜ୍ଞା।
ନଡ଼ିଆ ବୋଧେ ଭୁବନେଶ୍ୱର ଆଉ କୋଉଠି ପକଉନଥିବେ ବୋଧେ?
ହଁ, ପକେଇବ ଲୋକ ଯିଏ ଯାହା।
ଏଇଟା କ'ଣ ଆସିଗଲା?
ପୁଦିନା, ଦହି, ପୁଦିନା।
ଦହି ପୁଦିନା।
ଦହି ଆଉ ପୁଦିନା। ତାପରେ ସେଉ, ପିଆଜ, ନଡ଼ିଆ, ଗାଜର।
ମାନେ ପୁରା ପତଳା ସେଉ ଆପଣଙ୍କର ଏଠି?
ଆଜ୍ଞା।
ଏଇ ଯୋଉ ପଛରେ ଯୋଉ ପକଉଛନ୍ତି ନଡ଼ିଆ ଆଉ ଗାଜର, ଆର ଏମିତି ପକେଇବାର କେମିତି କାଇଁ ପକଉଛନ୍ତି?
ଆଜ୍ଞା।
ଆଗରୁ ଅଲଗା ଆଡେ ଲୋକ ତ ଏଗୁଡ଼ା ପକଉନାହାନ୍ତି, ଆପଣ କାଇଁ ଏ ଜିନିଷ ଦଉଛନ୍ତି?
ଦେଖି ବାପା, ଲୋକେ ଫ୍ଲେଭର ଭଲ ରହୁଛି, ଖାଇବା ପାଇଁ ଟେଷ୍ଟ ଟିକେ ରାଗ। ଲୋକ ଗୁଟକା ହଉଛି ପାନ ଖାଇକି ତର ଛିଣ୍ଡି ଯାଇଥିବ। ତେଣୁକରି ତାଙ୍କମାନେ ଖାଇପାରୁନଥିବେ। ଏଇଟା ଖାଇଲେ ମିଠା, ଖଟା ଆଉ ରାଗ ତାର ଗୋଟେ ମିକ୍ସର ଗୋଟେ ଅନୁଭୂତି ଆସିବ ଆଉ। କଣ ଦେବି, ପିଠା ଦେବି ନା ବରା ଦେବି?
ମିଠା ଦହିବରା ମଧ୍ୟ ଆପଣଙ୍କ ପାଖରେ ରହୁଛି?
ଆଜ୍ଞା, ମିଠା ଦହିବରା ରହୁଛି, ଇଟଲି ରହୁଛି।
ଦହିବରା ଭାଇଙ୍କର ତ ଫେମସ ଦହିବରା ପୁରା।
ହଁ, ଏପଟେ ମୁଁ ଯେତେବେଳେ ଯାଏ ଏପଟେ ଏଠି ଖାଇକି ଯାଏ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ପାଠ ପଢ଼େ।
ପାଠ ପଢୁଛନ୍ତି?
ଟେଷ୍ଟ ବଡ଼ା ଜବରଦସ୍ତ, ଏଇଠି ସବୁବେଳେ ଖାଏ।
ଆଚ୍ଛା, ମାନେ
ପାଞ୍ଚଟା ପ୍ଲେଟ୍, ପାଞ୍ଚଟା ପ୍ଲେଟ୍। ହଉ, ସବୁ ଜାଗା ତ ଅଲଗା ଅଲଗା ହବ ଆଉ।
ମାନେ କେତେ ପ୍ଲେଟ୍ ଭଳିଆ ଦିନକୁ ଆପଣଙ୍କର ଯାଉଛି ଏଠି?
ଏ ଆଜ୍ଞା, ଚଲା ପଥ ରାସ୍ତା, ରାସ୍ତାରେ ଯାହା ସେମିତି କିଛି ଗ୍ୟାରେଣ୍ଟି ନାହିଁ। କୋଉଦିନ 100-150 ଏଇଭଳିଆ ପ୍ଲେଟ୍ ଭିତରେ ରହୁଛି ଆଉ।
ସେମିତି କୋଉଦିନ ଠିକ ନଥାଏ?
ନାଇଁ।
କୋଉଦିନ 100-150 ହେଇଯାଉଛି ନାଇଁ?
150 ପ୍ଲେଟ୍ ସମଥିଙ୍ଗ ଆଉ।
8ଟାରେ ଲାଗୁଛି ଦୋକାନ।
8ଟାରୁ କେତେ ଘଣ୍ଟା ଖୋଲା ରହୁଛି?
ସରିବାର ସେମିତି ଟାଇମ୍ ନାହିଁ, 12ଟାରୁ 12:30 ଭିତରେ ବନ୍ଦ। ସବୁ ବାରେ ଖୋଲା।
ମାନେ ଯାହା ବି ହେଇଯାଉ, କିନ୍ତୁ ଆପଣଙ୍କର ଖୋଲା ଥିବ।
କୋଉ ଦିନ ବନ୍ଦ ନାହିଁ। ଦୋକାନ ପ୍ରାୟ 365 ଦିନରୁ 300 ଦିନ ଦୋକାନ ଖୋଲା।
ଆଚ୍ଛା, ସେଇ ଯୋଉ ଚଟଣିଟା କି ଚଟଣି?
ସେଇଟା ହଉଛି ନଡ଼ିଆ ବାଦାମ ଚଟଣି ରହୁଛି ଇଟିଲି ପାଇଁ।
ଇଟିଲି ପାଇଁ କେବଳ?
ଆଜ୍ଞା। ଦହିବରା, ଘୁଗୁନି, ଆଳୁଦମ, ଇଟିଲି ସାଙ୍ଗରେ ଚଟଣି ସବୁ ମିକ୍ସ ରହୁଛି। ଘୁଗୁନିରେ କେହି ଦଉନଥିବେ, ଇଟିଲିରେ କେହି ଦଉନଥିବେ ପିଆଜ ସେଉ, ଆମର ପିଆଜ ସେଉ ଚଟଣି ସବୁ ଦିଆହଉଛି।
ମତେ ବି ଲାଗୁଛି ବହୁତ ଭିଡ଼। ସେତେବେଳେ ତ ମୁଁ ଦେଖୁଛି ଭିଡ଼ କମିବା ନାହିଁ, ଭିଡ଼ ବଢୁଛି ପଛେ କମିବାର ନାହିଁ।
ନାଇଁ, ଟେଷ୍ଟ ଅଛି।
ଟେଷ୍ଟ ଅଛି।
ସେଥିପାଇଁ ବହୁତ ଭିଡ଼।
ଆଚ୍ଛା, ଆପଣ ଏ ଯୋଉ ଖାଉଛନ୍ତି, ୟା ଦେହରେ ଗୋଟେ ଦେଖିଲେ ଆପଣ ନଡ଼ିଆ ପକେଇଛନ୍ତି, ଗାଜର ପକେଇଛନ୍ତି।
ନଡ଼ିଆ ଗାଜର ପଡ଼ିଛି।
ଆଗରୁ ଏଠି କୋଉ ଏଇଭଳିଆ କୋଉଠି ଖାଇଛନ୍ତି ନଡ଼ିଆ ଗାଜର ପକେଇକି ଦହିବରାରେ?
ନା, ଖାଇନି, ଆଉ କୋଉଠି ଖାଇନି।
ଆଗରୁ ଖାଇଛନ୍ତି ଦହିବରା? ଖାଇଛନ୍ତି ଆଗରୁ?
ହୁଁ, ଖାଇଛି।
କୋଉଠି ଖାଇଛନ୍ତି ଗାଜର ଆଉ ନଡ଼ିଆ?
ନାଇଁ, ଗାଜର ନଡ଼ିଆ ଖାଇନି କୋଉଠି।
ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଖାଉଛନ୍ତି?
ଫାର୍ଷ୍ଟ।
ହଉ ଭାଇ, ଠିକ ଅଛି।
12 ବର୍ଷ ତଳେ ମୁଁ 500 ଟଙ୍କା ବିକୁଥିଲି।
ଗୋଟେ ଦିନ 500 ଟଙ୍କା ବିକୁଥିଲେ ଟୋଟାଲି?
ଆଜ୍ଞା।
କେତେ ପ୍ଲେଟ୍ ଭଳିଆ ହଉଥିଲା ସେତେବେଳେ?
ସେତେବେଳେ 20 ଟଙ୍କା ଦାମ ଥିଲା। 20 ଟଙ୍କା ଦାମରେ 25 ପ୍ଲେଟ୍, 30 ପ୍ଲେଟ୍ ମାତ୍ର ବେପାର ହୁଏ।
25 ପ୍ଲେଟ୍? ଗୋଟେ ଦିନକରେ?
ଗୋଟେ ଦିନକେ।
25 ପ୍ଲେଟ୍ରୁ ଏବେ ଆସି ଆପଣ 150 ପ୍ଲେଟ୍ରେ ପହଞ୍ଚିଲେଣି।
ଆଜ୍ଞା।
ଆଚ୍ଛା, ସେକେଣ୍ଡ ହାଫ୍ରେ ଆପଣ କଣ କରୁଛନ୍ତି, ମାନେ ସନ୍ଧ୍ୟା ଟାଇମ୍ରେ?
ସେକେଣ୍ଡ ହାଫ୍ରେ ଆଉ କିଛି ନାହିଁ। ସେକେଣ୍ଡ ହାଫ୍ରେ ତ ଏଇ କାମ କରୁ କରୁ ବେଳ ପଳେ, ଆଉ ସେକେଣ୍ଡ ହାଫ୍ରେ ଆଉ କିଛି କାମ
ଏଗୁଡ଼ା ସବୁ କରିବେ ନା ଛାଣିବେ, ଏବେ କରିବେ।
ଭଲ ଟେଷ୍ଟ ଅଛି, ବହୁତ ଭଲ ଅଛି।
ବଢ଼ିଆ ଲାଗୁଛି?
ହଁ।
ଆଚ୍ଛା, ଏଠି କଣ ୟୁନିକ୍ ଲାଗୁଛି ଆପଣଙ୍କୁ?
ଟେଷ୍ଟ ସବୁବେଳେ ଭଲ ଥାଏ, ଅଥେଣ୍ଟିକ୍ ଟେଷ୍ଟ ରହୁଛି, ପ୍ଲସ୍ ଏକ୍ସଟ୍ରା ଟିକେ ନଡ଼ିଆ ଫଡ଼ିଆ ଗାଜର ଫାଜର ଭଲ ପକେଇ ଦଉଛନ୍ତି। କ୍ୱାଣ୍ଟିଟି ସଫିସିଏଣ୍ଟ ରହୁଛି ତାର, ପୁରା ମାନେ ଶାନ୍ତି।
ଫୁଲ୍ ପ୍ଲେଟ୍ ଖାଇଲେ ଆରାମସେ ଜଣେ ଶାନ୍ତିରେ ଖାଇକି ଯିବ।
ସେ ମାନେ ବ୍ରଞ୍ଚ ଭଳିଆ ଗୋଟେ, ବସ୍ ବ୍ରେକଫାଷ୍ଟ ଲଞ୍ଚ ବ୍ରଞ୍ଚ ଭଳିଆ କାମ କରୁଛି।
ତାଙ୍କର ଦିଟା ଦହିବରା, ତାଙ୍କର ଦିଟା ଦହିବରା, ତାଙ୍କର ଦିଟା ହାଫ। ସବୁ ଗାଡ଼ି ଚାଲ, ଗାଡ଼ି ଚାଲ, ମୁଁ ଯାଉଛି। ଗାଡ଼ି ଚାଲ, ମୁଁ ଯାଉଛି, ଦେଇ ଦେଇ ଧଡ଼ ଧଡ଼ ଖାଇବାକୁ।
ହ୍ୟାଲୋ ଭାଇ, ମୋତେ ଟିକେ କୁହନ୍ତୁ କେମିତି କଣ ଟେଷ୍ଟ ଅଛି?
ଭାଇ, ଟେଷ୍ଟ ବଢ଼ିଆ ଅଛି। ଏଇ ଏରିଆର, ଆମ ତମାଣ୍ଡୋ ପାତ୍ରପଡ଼ା ଏଇ ଏରିଆର ସବୁଠୁ ଭଲ ଦହିବରା କ୍ୱାଲିଟି। ଭାଇ ଆସ। ଆଉ ଭାଇ ବହୁତ ମେହନତ ବି କରୁଛନ୍ତି।
ଆଚ୍ଛା, କେବେଠାରୁ ଆପଣ ଖାଇଲେଣି ଏଠି?
ତ ଭାଇ 4 ବର୍ଷ ହେଲା। ଆମେ ଯୋଉଠୁ ଯେବେଠୁ ଏଠି କଲେଜ ପଢୁଛୁ, ସେବେଠୁ ଖାଉଛୁ ଏଠି।
4 ବର୍ଷ। କୋଉ କଲେଜରେ ଆପଣ ପଢୁଛନ୍ତି?
ଆମେ ଗୀତା କଲେଜ।
ଆଚ୍ଛା, ଟେଷ୍ଟ ବଢ଼ିଆ ରହୁଛି?
ହଁ, taste।
ଅଲଗା ଲୋକଙ୍କୁ ଆପଣ ସଜେଷ୍ଟ କରିବେ ଏଠିକି ଆସି ଖାଇବା ପାଇଁ?
ବିଲକୁଲ ବିଲକୁଲ।
ଆଉ କିଛି ପଡ଼ିବ ଆଗରେ? ଦହି ପାଣି ଭାରି ବହଳିଆ ଅଛି।
ମତେ ଇଏ ଇଡଲି ଆଉ ଇଏ ଦବ।
ମିଶେଇକି ଦେବେ?
ନା ନା ନା, ମତେ ଇଡଲି ଆଳୁଦମ।